କ୍ୟାମେରାକୁ ଚାହିଁ ହସି ହସି ପୋଜ୍ ଦେଇଥିଲେ ଆଉ ବେକରେ ପଡ଼ିଥିଲା ଗେଣ୍ଡୁମାଳ, ହାତରେ ପୁଷ୍ପଗୁଚ୍ଛ ମଧ୍ୟ ଧରିଥିଲେ। ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପାଇଁ ବେଶ୍ ଉତ୍ସବ ମୁଖର ଥିଲା ସମଗ୍ର ପରିବେଶ। ସମସ୍ତେ ଖୁସି ହୋଇ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କିନ୍ତୁ ହଠାତ୍ ଏହି ହସ ଖୁସିର ମାହୋଲରେ ଖେଳି ଯାଇଥିଲା ଶୋକର ଛାୟା। କାରଣ କିଛି ମିନିଟ୍ ପୂର୍ବରୁ ହସି ହସି କଥା ହୋଇ କ୍ୟାମେରା ପାଇଁ ପୋଜ୍ ଦେଇଥିବା ମହିଳା ଜଣକ ହଠାତ୍ ଟଳି ପଡ଼ିଥିଲେ ଆଉ ସେଠି ହିଁ ଚାଲି ଯାଇଥିଲା ତାଙ୍କ ଜୀବନ। ଆଉ ସ୍ୱାମୀଙ୍କ ବିଦାୟକାଳୀନ ଉତ୍ସବକୁ ସ୍ମୃତି କରି ସାଇତି ରଖିବାକୁ ରେକର୍ଡିଂ କରୁଥିବା କ୍ୟାମେରାରେ କଏଦ ହେଲା ପତ୍ନୀଙ୍କର ମୃତ୍ୟୁକାଳୀନ ଦୃଶ୍ୟ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ରାଜସ୍ଥାନର କୋଟାରେ। ହଁ ଆଜ୍ଞା, ସତରେ ବେଳେବେଳେ ଭାରି ଆଶ୍ଚର୍ଯ୍ୟ ଲାଗେ, ବୁଝି ହୁଏନି କି ବିଶ୍ୱାସ ବି କରି ହୁଏନି। ସତରେ କ'ଣ ମୃତ୍ୟୁ ଏମିତି ବି ଆସେ? ଏ ମୃତ୍ୟୁ କେତେବେଳେ ଆଉ କେମିତି ଭାବରେ ଆସିବ, ତାହା ତ ଜାଣିବା ମୁସ୍କିଲ। ତେବେ ବିଧାତାର ଖେଳ ଏମିତି ଯେ ବେଳେବେଳେ ମଣିଷକୁ ପୁରା ସ୍ତବ୍ଧ କରିଦିଏ। ହଁ ଦର୍ଶକ ବନ୍ଧୁ, କୋଟା ସ୍ଥିତ କେନ୍ଦ୍ରୀୟ ୱେୟାର ହାଉସିଂ କର୍ପୋରେସନରେ ଚାକିରି କରୁଥିଲେ ଦେବେନ୍ଦ୍ର ନାମକ ବ୍ୟକ୍ତି। ତାଙ୍କ ପତ୍ନୀଙ୍କର ଦେହ ସବୁବେଳେ ଅସୁସ୍ଥ ରହୁଥିବାରୁ ତାଙ୍କ ପାଇଁ ସେ ଭିଆର୍ଏସ୍ ନେଇଥିଲେ। ତେବେ ଯାହା ପାଇଁ ସ୍ୱାମୀ ଦେବେନ୍ଦ୍ର ଚାକିରିରୁ ଅବସର ନେଲେ, ସେହି ଅବସରକାଳୀନ ସମ୍ବର୍ଦ୍ଧନା ସମୟରେ ହିଁ ଚାଲି ଯାଇଥିଲା ପତ୍ନୀଙ୍କର ଜୀବନ। ଦେବେନ୍ଦ୍ରଙ୍କ ପତ୍ନୀ ହୃଦଜନିତ ରୋଗରେ ପୀଡ଼ିତ ଥିବା କାରଣରୁ ସ୍ୱାମୀ ତାଙ୍କ ଯତ୍ନ ନେବା ପାଇଁ ଚାକିରି ଶେଷ ହେବାର 3 ବର୍ଷ ପୂର୍ବରୁ ହିଁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। କିନ୍ତୁ ସ୍ୱାମୀଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସମୟରେ ହିଁ ଚାଲି ଯାଇଥିଲା ସ୍ତ୍ରୀଙ୍କ ଜୀବନ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ମହିଳାଙ୍କ ସ୍ୱାମୀ ଦେବେନ୍ଦ୍ରଙ୍କୁ ଚାକିରି ଜୀବନରୁ ବିଦାୟ ଦେବା ପାଇଁ କେନ୍ଦ୍ର ୱେୟାର ହାଉସିଂ କର୍ପୋରେସନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। କାରଣ ଏଠାରେ ଦେବେନ୍ଦ୍ର ଜଣେ ମ୍ୟାନେଜର ଭାବରେ କାମ କରୁଥିଲେ। କାର୍ଯ୍ୟକ୍ରମରେ ଦେବେନ୍ଦ୍ରଙ୍କ ପତ୍ନୀ ଦୀପିକା ଓରଫ ଟିନା ମଧ୍ୟ ଯୋଗ ଦେଇଥିଲେ। କିନ୍ତୁ ଦେବେନ୍ଦ୍ରଙ୍କ ଅବସରକାଳୀନ କାର୍ଯ୍ୟକ୍ରମରେ ଦୀପିକା ହାର୍ଟ ଆଟାକରେ ଏହି ଦୁନିଆ ଛାଡ଼ି ଚାଲିଯାଇଛନ୍ତି। କାର୍ଯ୍ୟକ୍ରମ ଚାଲିଥିବା ବେଳେ ପତ୍ନୀ ଦୀପିକା ସ୍ୱାମୀଙ୍କ ପାଖରେ ଛିଡ଼ା ହୋଇଥିଲେ, କିନ୍ତୁ ହଠାତ୍ ଦୀପିକା ମୁଣ୍ଡ ବୁଲାଇ ଦେଉଛି ବୋଲି କହି ଚେୟାରରେ ବସି ପଡ଼ିଥିଲେ ଆଉ ସେଇଠି ହିଁ ଟେବୁଲ ଉପରେ ମୁହଁ ମାଡ଼ି ଟଳି ପଡ଼ିଥିଲେ। ଏହାପରେ ସ୍ୱାମୀ ଦେବେନ୍ଦ୍ର ତାଙ୍କୁ ଉଠାଇବା ପାଇଁ ଅନେକ ଚେଷ୍ଟା କରିଥିଲେ ମଧ୍ୟ ସେ ଉଠି ନଥିଲେ। ଏହାପରେ ଦୀପିକାଙ୍କୁ ତୁରନ୍ତ ହସ୍ପିଟାଲ ମଧ୍ୟ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ବର୍ତ୍ତମାନ ଏହି ଘଟଣାର ଦୃଶ୍ୟ ସୋସିଆଲ ମିଡିଆରେ ଖୁବ୍ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।